ସାବିତ୍ରୀ ବ୍ରତ ପାଇଁ ସାରା ଜିଲ୍ଲା ହୋଇଉଠିଥିଲା ଉତ୍ସବ ମୁଖର। ଧନୀଠାରୁ ଗରିବ ସମସ୍ତ ସଧବା ନାରୀ ଏହି ବ୍ରତ ନିଷ୍ଠାର ସହିତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ସ୍ତ୍ରୀ ଲୋକମାନେ ଆମ୍ବ, ନଡ଼ିଆ, ପଣସ, କଦଳୀ ଓ ନୂତନ ବସ୍ତ୍ର ଧରି ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ଯାଉଥିବାର ଦେଖାଯାଇଥିଲା। ସ୍ୱାମୀମାନଙ୍କର ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରି ଏହି ବ୍ରତ କରିବାର ବିଧି ରହିଛି ବୋଲି ସ୍ତ୍ରୀ ଲୋକମାନେ ନିଜର ମତବ୍ୟକ୍ତ କରିଥିଲେ।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ସମସ୍ତ ସଧବା ନାରୀମାନେ ନିଜ ସ୍ୱାମୀଙ୍କର କଲ୍ୟାଣ, ତାଙ୍କର ଆୟୁଷକୁ ଆସିକି ପୂଜା କରିଥାନ୍ତି। ଏହି ବ୍ରତଟା ଓଡ଼ିଶା ନାରୀମାନଙ୍କ ପାଇଁ ବହୁତ ଅତ୍ୟନ୍ତ ମାନେ ପବିତ୍ର ବ୍ରତ ଅଟେ, ଯେଉଁଥିରେ କି ସେମାନେ ତାଙ୍କ ସ୍ୱାମୀଙ୍କର ସୁଖ ମନାସିଥାନ୍ତି। ଆଉ ଆମେ ଆସିଛୁ ଏଇଠି ପୂଜା କରିବା ପାଇଁ, ସ୍ୱାମୀଙ୍କ କେମିତି ଭଲ ଥାନ୍ତି, ତାଙ୍କର ଆୟୁଷ ବଢ଼ୁ, ଆଉ ସମସ୍ତ ପରିବାରର ସବୁ ଶୁଭ ହଉ।
ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଜେକେପୁର ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ଲୋକାରଣ୍ୟ ହୋଇଥିଲା। ପୂଜକମାନଙ୍କର ମନ୍ତ୍ର ଉଚ୍ଚାରଣରେ ସାବିତ୍ରୀ ବ୍ରତ ପୂଜା ଚାଲିଥିଲା। ଏହିପରି ପୂଜା ମନ୍ଦିର ଆରମ୍ଭରୁ କରାଯାଇ ଆସୁଛି ବୋଲି ମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଥିଲେ ଯେ ଏହି ବ୍ରତ ପାଳନ ଭାରତୀୟ ନାରୀମାନଙ୍କର ପବିତ୍ରତାର ଅନନ୍ୟ ଉଦାହରଣ, ଯାହା ସମାଜରେ ଚଳିଆସୁଛି। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଜାଠିଆ ଗ୍ରାମରେ ଦେବାଧିଦେବ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ବ୍ରାହ୍ମଣ ବେଦମନ୍ତ୍ର ଏବଂ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ବିଶେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବ ବିଜେଡି ନେତା ଅଞ୍ଜନ କୁମାର ସାହୁ ଯୋଗଦେଇ ବାବା ବିଶେଶ୍ୱରଙ୍କ ଦର୍ଶନ କରିବା ସହ ଗ୍ରାମବାସୀମାନଙ୍କର ଗହଣରେ ବସି ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଲମ୍ବୋଦର ମହାନା, ଦେଉଳା ପଞ୍ଚାୟତ ବିଜେଡି ସଭାପତି ଅନନ୍ତ ବିଶ୍ୱାଳ, ପୂର୍ବତନ ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚନ୍ଦନ ଜେନା, ପୂର୍ବତନ ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।